ବିଛଣାରେ ପଡ଼ି ରହିଛି ଭେଣ୍ଡିଆ ପୁଅ, ଯନ୍ତ୍ରଣାରେ ଛଟପଟ ହେଉଛି ଆଉ ବାପା ମାଙ୍କ ହୃଦୟ କୋରି ହେଇଯାଉଛି। ସୁସ୍ଥ କରିବା ପାଇଁ ଅର୍ଥ ନାହିଁ, ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଉମାଦେଇ ବ୍ରହ୍ମପୁର ପଞ୍ଚାୟତ ହୀରାପୁର ସାହବାଜପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ମୁଁ ଯାଇଥିଲି ଗୋଟେ ସାଙ୍ଗକୁ ଛାଡ଼ିବାକୁ, ଗୋଟେ କାର୍ଟା ଓଭରଟେକ୍ କରିକି ଆସୁଥିଲା, ମୁଁ ସଡ଼ନ୍ ବାଡ଼େଇଲା, ସଡ଼ନ୍ ବାଡ଼େଇଲା, ମୁଁ ଆଉ ସେନ୍ସଲେସ୍ ହେଇଗଲି। ଆଖି ଖୋଲିଲା ବେଳକୁ ମୁଁ ମେଡ଼ିକାଲରେ, ହାତ ବନ୍ଧା ହେଇଛି ଆଉ ଉଠିକି ବସି ପାରୁନି, ଗୋଡ଼ ଚଲେଇ ପାରୁନି।
ଦୁର୍ଘଟଣା ଛଡ଼ାଇ ନେଇଛି ପରିବାରର ହସ ଖୁସି। ବିଛଣାରେ ପଡ଼ି ରହିଛି ଭେଣ୍ଡିଆ ପୁଅ। ପରିବାରର ବୋଝ ବୋହିବା ବଦଳରେ ବୋଝ ହୋଇଯାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଉମାଦେଇ ବ୍ରହ୍ମପୁର ପଞ୍ଚାୟତ ହୀରାପୁର ସାହବାଜପୁର ଗାଁର ଚିକୁନ ଭୋଇ। ଦୁର୍ଘଟଣାରେ ଗୁରୁତର ହୋଇ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଚିକୁନ ଘରକୁ ଫେରିଛନ୍ତି ସତ, ହେଲେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦେହ ଭିତରେ ଲାଗିଥିବା ଲୁହା ରଡ୍ ସୃଷ୍ଟି କରୁଛି ସମସ୍ୟା।
ପୁଅ ଆଜ୍ଞା ଭଲ ଥିଲା, ଏଇ ଆକ୍ସିଡେଣ୍ଟଠୁ ଆଜ୍ଞା ବହୁତ ହଇରାଣରେ ଆମେ ଆଜ୍ଞା ପଡ଼ିଛୁ। ଭୟଙ୍କର ଆକ୍ସିଡେଣ୍ଟ ଆଜ୍ଞା ହେଇଛି। ପୁଅକୁ ଆମେ ପାଇନଥାନ୍ତୁ ଆଜ୍ଞା, ସେଇ ଭଗବାନ ଦୟାରେ, ଜଗନ୍ନାଥଙ୍କ ଦୟାରେ କିନ୍ତୁ ପୁଅକୁ ପାଇଲୁ। ପୁଅକୁ ପାଇକି ବି ଭଗବାନ ଆମକୁ ଏମିତି ବହୁ କଷ୍ଟ ଦେଉଛନ୍ତି। ଆମେ ହଇରାଣ ହରକତ ଚଳୁଛୁ, ପଇସା ପତ୍ର ନାହିଁ, ପଇସା ଆଜ୍ଞା ନାହିଁ। ଯିଏ ଯାହା ଦେଉଛନ୍ତି 500 300, ସେଇ ପୁଅ ପିଛାରେ ହିଁ ଆଜ୍ଞା ଲାଗୁଛି। ଲୋକ ଗାଁରେ ଗଣ୍ଡାରେ ସବୁ ଚାଉଳ କି ଧାନ ଏମିତି ସବୁ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ଆମେ ସେଇଥିରେ ଆଜ୍ଞା ଚଳୁଛୁ। କେତେ ଦିନ ଆଜ୍ଞା ଦେବେ? ସେ ସରକାରୀ ଘର ସାହାଯ୍ୟ ଟିକେ ଆଜ୍ଞା କେମିତି ମିଳୁ।
ଅଣ୍ଟା ଗୁଡ଼ା ଭାଙ୍ଗି ଯାଇଥିଲା ଆଉ ଗୋଡ଼ ଭାଙ୍ଗି ଯାଇଛି, ଆଉ ଗୋଟେ ଖଣ୍ଡିଆ ହେଇଥିଲା, ସେ ଖଣ୍ଡିଆ ଶୁଖୁନଥିଲା, ପେଣ୍ଡାରୁ କଟା ହେଇକି ମାଂସ ପଡ଼ିଛି। ମୋ ସାଥୀ ସାଙ୍ଗ ବୟସ ସବୁ ପିଲା ତ ଏଇନା ସବୁ ଖେଳୁଛନ୍ତି କି ପାଠ ପଢ଼ୁଛନ୍ତି, ଇଏ କରୁଛନ୍ତି। ମୁଁ ଯେଉଁ ବୟସରେ କାମ କରିଥିଲି, ବାପା ମାଆଙ୍କୁ ଚଳାଉଥିଲି, ଆଜି ସେ ବୟସରେ ମୁଁ ବାପା ମାଆ ମୋତେ ଇଏ କରୁଛନ୍ତି, ସେବା କରୁଛନ୍ତି ମୋର। ଏ ଲୋକମାନଙ୍କ ସାହାଯ୍ୟ କରନ୍ତୁ, ମୁଁ ଉଠିକି ପୁଣି ଥରେ ଚାଲି ବାପା ମାଆଙ୍କ କାମ କରି ବାପା ମାଆଙ୍କ ଘର ପରିବାର ପୋଷେ।
ଦେହରୁ ଲୁହା ରଡ୍ ବାହାର କରିବାକୁ 2 ଲକ୍ଷ ଟଙ୍କା ଆବଶ୍ୟକ। ଚିନ୍ତାରେ ପରିବାର। ଘରେ ଯାହା ଥିଲା ସବୁ ଶେଷ। ଘର ବାରି ବନ୍ଧା ପଡ଼ିଛି। ଜରି ବ୍ୟାଗ୍ ସିଲେଇ କଲେ ପରିବାର ଚଳୁଛି। ଏଭଳି ଅବସ୍ଥାରେ 2 ଲକ୍ଷ ଟଙ୍କା କୁଆଡୁ ଆସିବ, ସେଇ ଚିନ୍ତାରେ ପରିବାର ଲୋକେ। ତେବେ ଡାକ୍ତର କହିଛନ୍ତି, ଅପରେସନ ଦ୍ୱାରା ଶରୀରରୁ ଲୁହା ବାହାରିଲେ ଚିକୁନ ଆରୋଗ୍ୟ ହୋଇପାରିବେ।
ଆକ୍ସିଡେଣ୍ଟ ହେଲା, କ୍ୟାପିଟାଲ ନେଲୁ, କ୍ୟାପିଟାଲ ଫେରେଇ ଦେଲା, ସଞ୍ଜୀବନୀ ନେଲୁ, ସଞ୍ଜୀବନୀ ଫେରେଇ ଦେଲେ, ଉତ୍କଳ ଗଲୁ। ଉତ୍କଳରେ ଦେଢ଼ ମାସ ରହିଲୁ। ବିଏସ୍କେୱାଇ କାର୍ଡ଼ ପଇସା ସରିଗଲା ଜଣକ, ଆମକୁ ଡିସଚାର୍ଜ କରିଦେଲେ, କହିଲେ ପଳାଅ। ମାଗି ଯାଚିକିରି ଧାର ଉଧାର କରିକି ଡେଲି ଡ୍ରେସିଂ କଲୁ। ଡ୍ରେସିଂ କରି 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 ଏବେ ଘାଟା ହେଇଛି, ରଡ଼ରେ ବସି କାଟୁଛି। ତ ଆମେ ଟିକେ ସାହାଯ୍ୟ ମାଗୁଛି, ହେଲେ ପିଲାଟା ଅପରେସନ୍ ହେବ। ଆମେ ଆଶା କରିଥିଲୁ ପୁଅ ବଡ଼ ହେଲେ ଆମେ ତାକୁ ପୁଅ ଆମକୁ ଇଏ କରିବ, ଆଉ ଏମିତି ହେଇଗଲା ପୁଅ ସଡନ୍, ଆମେ କିନ୍ତୁ ଆମର ଦୁଃଖ ଫେରିଗଲା।
ତା ସେ ଗରିବ ଶ୍ରେଣୀର ଲୋକ, ସେ ତ ମାଗି ଯାଚିକି ଚଳିବା ଲୋକ। ଆଉ ସେ ଲୋକ କିଏ ଯଦି ସାହାଯ୍ୟ କଲା କଲା, ନହେଲେ ନାହିଁ ସେ ରହିଲା। ଆମେ ଗ୍ରାମବାସୀ ଦ୍ୱାରା ନିବେଦନ କରୁଛୁ କେମିତି କିଛି ଆର୍ଥିକ ସାହାଯ୍ୟ ମିଳିଲେ ସେ ଟିକେ ତାର ସେ ରଡ଼ କଢ଼ା ହେଇକି ଟିକେ ଅପରେସନ୍ ହୁଅନ୍ତା। ଆଉ
ଯେହେତୁ ଅଲରେଡ଼ି ରଡ଼୍ରେ ସେମାନେ ତାକୁ ରଖିଛନ୍ତି, ଅସୁବିଧା ହେବ ନାହିଁ, ଅସୁବିଧା ହେବ ନାହିଁ। ଯଦି ଖାଲି ସେମିତି ଥାନ୍ତା ବିନା ରଡ଼୍ରେ, ତାହେଲେ ସେ ମାନେ ବୋନ୍ଟା ଭଲକରି ଜଏନ୍ ହେଇନଥାନ୍ତା। ଯେଉଁ ହସ୍ପିଟାଲ ବି ସେ ଗଲା, ମୁଁ ସେ ହସ୍ପିଟାଲର ହେଡ଼୍ ସାଙ୍ଗରେ ବି କଥାବାର୍ତ୍ତା ହେବି। I will see that ତାଙ୍କ ପୁଅ ମାନେ ଭଲ ଭାବରେ ଟ୍ରିଟମେଣ୍ଟ ପାଇବ ଆଣ୍ଡ ସେ ଭଲ ଭଲ ହେଇକରି ଆସିବ। It's my assurance.
ଚିକୁନଙ୍କ ଏଭଳି ଅବସ୍ଥା ଦେଖିବା ପରେ ଯଦି ଆପଣମାନେ ସହାୟତା ଯୋଗାଇବା ପାଇଁ ଇଚ୍ଛା କରନ୍ତି, ତେବେ ଯୋଗାଯୋଗ କରନ୍ତୁ। ନା ଚିକୁନ ଭୋଇ, ପିତା ମହେନ୍ଦ୍ର ଭୋଇ, ଗ୍ରାମ ହୀରାପୁର ସାହବାଜପୁର, ପଞ୍ଚାୟତ ଉମାଦେଇ ବ୍ରହ୍ମପୁର, ବ୍ଲକ ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା, ପିନ୍ 752100। ୟୁକୋ ବ୍ୟାଙ୍କ ବାଲିଅନ୍ତା ଶାଖା, ଆକାଉଣ୍ଟ ନମ୍ବର 10980110102824, IFSC UC0001098। Telephone number 6370378105। ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ବାଲିଅନ୍ତାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।